ତମେମାନେ ଯେଉଁ ଦେବୀ ମିଶ୍ର 17 ବର୍ଷ ମନ୍ତ୍ରୀ ଥିଲ, ତମ ଘରୁ କାହିଁ କେହି ଯାଉନାହାନ୍ତି? ଅତନୁ ସବ୍ୟସାଚୀ 5 7 ବର୍ଷ, 10 ବର୍ଷ ମନ୍ତ୍ରୀ ଥିଲ, ତମ ଘରୁ କାହିଁ କେହି ଯାଉନାହାନ୍ତି? ତମେ ବିଚାର କରିବା ଦରକାର। ଆମେ ନେତୃତ୍ୱ ନୁହଁ, ଆମେ ପାଣ୍ଡିଆନର ଚାପୁଲାସି କରି କରି ଆମ ସମୟ ପଳିଲା, ତେଣୁ ଲୋକ ଆମକୁ ଘୃଣା କରୁଛନ୍ତି। ଷଡ଼ଯନ୍ତ୍ରକାରୀର ମୁହଁ ବାହାରିଗଲା। ନବୀନ ପଟ୍ଟନାୟକର କାନ୍ଥ କଡ଼ରେ କିନା ସେ ଗୋଟେ ବାଇଟ୍ ଦେଇଦେଲା। ସେ ଲୋକଟି କିଏ? ଅତନୁ ସବ୍ୟସାଚୀ ନାୟକ। ପୁରାପୁରି ପର୍ଦ୍ଦାଫାଶ ହେଇଗଲା ଯେ ଅତନୁ ସବ୍ୟସାଚୀ ହେଉଛନ୍ତି ଆ ଭିତରେ ଷଡ଼ଯନ୍ତ୍ରକାରୀ। ଏବଂ ଅତନୁ ସବ୍ୟସାଚୀ ଯେଉଁ କହୁଛନ୍ତି ଦୁର୍ନୀତି କରିଥିଲେ, ଯେଉଁ ଘୋଷା ପାଠଟି ଦେଇଥିଲେ ପାଣ୍ଡିଆନ, ତାକୁ ଘୋଷିକି କହିଲେ। ଦିବ୍ୟଶଙ୍କର ମିଶ୍ର ସେଇ କଥା କହିଲେ, ଆପଣ ଗଣେଶ୍ୱର ବେହେରା ସେଇ କଥା କହିଲେ ଏବଂ ସେମାନେ ଗୋଟେ ଶୃଙ୍ଖଳା କଥା କହୁଛନ୍ତି। ଗଣେଶ୍ୱର ବେହେରା କଂଗ୍ରେସର ଗୋଟେ ବିଶୃଙ୍ଖଳିତ ବ୍ୟକ୍ତି ଆସି ବିଜୁ ଜନତା ଦଳର ଏମ୍ଏଲ୍ଏ ହେଇଛନ୍ତି ଏବଂ ଅତନୁ ସବ୍ୟସାଚୀ ନାୟକ ଯିଏକି ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରି ମିଡ୍ ନାଇଟ୍ ଅପରେସନ୍ ଯେଉଁ ହେଇଥିଲା, ସେ ଅପରେସନର ମୁଖ୍ୟ ନାୟକ ଥିଲେ ଅତନୁ ସବ୍ୟସାଚୀ ନାୟକ। ଅତନୁ ସବ୍ୟସାଚୀ ନାୟକ ପ୍ୟାରିବାବୁଙ୍କୁ ଧରିକି ପ୍ୟାରିବାବୁ କେମିତି ମୁଖ୍ୟମନ୍ତ୍ରୀ ହେବେ ତାର ଗୋଟେ ସ୍ୱପ୍ନ ରଚିଥିଲେ ଏବଂ ଗୋଟେ ଏକାଠି କରିଥିଲେ ବିଧାୟକମାନଙ୍କୁ ଡରେଇ ଧମକେଇକି। କିନ୍ତୁ ସେ ଫସର ଫାଟିଗଲା ପରେ ଦୌଡ଼ିକି ପଳେଇଲେ ଲୁଚିବା ପାଇଁ ହାଇଦ୍ରାବାଦ। କିଛି ରାଗ ଦୋଷ ନାହିଁ। ଶୁଣନ୍ତୁ, ଦୀର୍ଘ ବର୍ଷ ହେଲା ବିଜୟ ମହାପାତ୍ରଙ୍କ କଥା ଯଦି ଆସୁଛି, ତାଙ୍କ ପୁଅ ହେଉଛନ୍ତି ଅରବିନ୍ଦ ମହାପାତ୍ର। ସେ ବିଜୟ ମହାପାତ୍ର ତ 24 ବର୍ଷ ହେଲା ଶାସନରେ ନାହାନ୍ତି, ନିର୍ବାଚିତ ବି ହେଉନାହାନ୍ତି। କିନ୍ତୁ ଓଡ଼ିଶା ରାଜନୀତିରେ ବିଜୟ ମହାପାତ୍ରଙ୍କ ବ୍ୟକ୍ତିତ୍ୱକୁ ପ୍ରାସଙ୍ଗିକତା ଭିତରେ ରାଜନୈତିକ ହିସାବରେ ପ୍ରତ୍ୟେକ ସମୟରେ ଆଲୋଚନା ରୁହେ, ରାଜନୈତିକ ଖୋରାକ ଯୋଗାଏ ଓଡ଼ିଶା ରାଜନୀତିରେ। ତେଣୁକରି ତାଙ୍କ ପୁଅ ଯେହେତୁ ବିଧାୟକ ହେଇଛନ୍ତି, ତମେ ବିଜୁ ଜନତା ଡାକିକି ଆଣିକି ତେଲ ମାରିକି ତାଙ୍କୁ ବିଧାୟକ କଲ। ଅଳ୍ପ ବୟସର ପିଲାଟି, ରାଜନୀତିରେ ତାଙ୍କର ବିଧାନସଭାର ପରଫର୍ମାନ୍ସ ଭଲ ଏବଂ ସିଏ କୌଣସି ଗୋଷ୍ଠୀ କନ୍ଦଳ ନାନା ପ୍ରକାର ଯେଉଁ ମେଳି ହେଉଛି କେଉଁଥିରେ ସେ ଧରା ଦେଖା ଦେଉନାହାନ୍ତି କି କୌଣସି ପ୍ରକାର ଗଣମାଧ୍ୟମରେ ଆସିନି। ତେଣୁ ତାଙ୍କର ଭଲ ପରଫର୍ମାନ୍ସ ବିଧାନସଭାରେ ଯେହେତୁ ଅଛି, ତାଙ୍କର ଗୋଟେ ଯୁବ ନେତୃତ୍ୱ ଗୋଟେ ପରିପ୍ରକାଶ ହେଉଥିଲା, ସାରା ଓଡ଼ିଶା ଗୋଟେ ଦିଗ୍ଦର୍ଶନ ରାଜନୀତି ଭିତରେ ଆସୁଥିଲା, ତାକୁ ଗୋଟେ ଖତମ କରିବା ପାଇଁ ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର ହେଇଛି। ଏବଂ ଦୁଇରେ ବିଜୟ ମହାପାତ୍ର ମୂଳରୁ 24 ବର୍ଷ ପାୱାରରେ ନାହାନ୍ତି। ତାଙ୍କ ଘରକୁ ଯଦି କିଏ ପୂର୍ବ ବିଧାୟକ କଟକର ଯିବେ, ମୋକିମ ଯିବେ କିମ୍ବା ମେଫେୟାରର ମାଲିକ ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଯିବେ, ତମେମାନେ ଯେଉଁ ଦେବୀ ମିଶ୍ର 17 ବର୍ଷ ମନ୍ତ୍ରୀ ଥିଲ, ତମ ଘରୁ କାହିଁ କେହି ଯାଉନାହାନ୍ତି? ଅତନୁ ସବ୍ୟସାଚୀ 5 7 ବର୍ଷ, 10 ବର୍ଷ ମନ୍ତ୍ରୀ ଥିଲ, ତମ ଘରୁ କାହିଁ କେହି ଯାଉନାହାନ୍ତି? ତମେ ବିଚାର କରିବା ଦରକାର। ଆମେ ନେତୃତ୍ୱ ନୁହଁ, ଆମେ ପାଣ୍ଡିଆନର ଚାପୁଲାସି କରି କରି ଆମ ସମୟ ପଳିଲା, ତେଣୁ ଲୋକ ଆମକୁ ଘୃଣା କରୁଛନ୍ତି କି ଲୋକ ଆମକୁ ଗ୍ରହଣ କରୁନାହାନ୍ତି। ରାଜନୀତିରେ, ଓଡ଼ିଶା ରାଜନୀତିରେ ଅରବିନ୍ଦ ମହାପାତ୍ରଙ୍କୁ ଯେଉଁ ଡିସମିସ୍ କଲେ କି ସସ୍ପେଣ୍ଡ କଲେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ, ଓଡ଼ିଶାରେ ଗୋଟେ ଚର୍ଚ୍ଚା ହେଇଛି, କ'ଣ ତାର ପ୍ରକୃତ କାରଣ କ'ଣ, ଷଡ଼ଯନ୍ତ୍ର କ'ଣ ହେଇଛି, ଇଏଙ୍କର ଦୁର୍ନୀତି କ'ଣ କଲେ, ବିଶ୍ୱାସଘାତକତା କ'ଣ କଲେ, ଏଗୁଡ଼ିକ ଯେତେବେଳେ ପରିପ୍ରକାଶ ହେଇଛି। ଏବଂ ଯେଉଁଦିନ ନବୀନ ପଟ୍ଟନାୟକ ଡକେଇଥିଲେ 10 ଜଣ ବିଧାୟକଙ୍କୁ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଡକେଇକି ଗୋଟେ ମିଟିଂ କରୁଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ରାଜ୍ୟସଭା ବିଷୟରେ ହେଉ କି ଆଞ୍ଚଳିକ ସ୍ତରରେ ହେଉ, ନିର୍ବାଚନ ମଣ୍ଡଳୀ ସ୍ତରରେ। ସେଦିନ ଯେଉଁମାନେ ନିର୍ବାଚିତ ବିଧାୟକ 10 ଜଣ ଭିତରେ ଠିକ୍ ଯେତେବେଳେ ଦେଖିବେ ଏଇ ନୋଟିସଟି ଆସିଲା, ଷଡ଼ଯନ୍ତ୍ରକାରୀର ମୁହଁ ବାହାରିଗଲା। ନବୀନ ପଟ୍ଟନାୟକର କାନ୍ଥ କଡ଼ରେ କିନା ସେ ଗୋଟେ ବାଇଟ୍ ଦେଇଦେଲା। ସେ ଲୋକଟି କିଏ? ଅତନୁ ସବ୍ୟସାଚୀ ନାୟକ। ପୁରାପୁରି ପର୍ଦ୍ଦାଫାଶ ହେଇଗଲା ଯେ ଅତନୁ ସବ୍ୟସାଚୀ ହେଉଛନ୍ତି ଆ ଭିତରେ ଷଡ଼ଯନ୍ତ୍ରକାରୀ। ଏବଂ ଅତନୁ ସବ୍ୟସାଚୀ ଯେଉଁ କହୁଛନ୍ତି ଦୁର୍ନୀତି କରିଥିଲେ, ଯେଉଁ ଘୋଷା ପାଠଟି ଦେଇଥିଲେ ପାଣ୍ଡିଆନ, ତାକୁ ଘୋଷିକି କହିଲେ। ଦିବ୍ୟଶଙ୍କର ମିଶ୍ର ସେଇ କଥା କହିଲେ, ଆପଣ ଗଣେଶ୍ୱର ବେହେରା ସେଇ କଥା କହିଲେ ଏବଂ ସେମାନେ ଗୋଟେ ଶୃଙ୍ଖଳା କଥା କହୁଛନ୍ତି। ଗଣେଶ୍ୱର ବେହେରା କଂଗ୍ରେସର ଗୋଟେ ବିଶୃଙ୍ଖଳିତ ବ୍ୟକ୍ତି ଆସି ବିଜୁ ଜନତା ଦଳର ଏମ୍ଏଲ୍ଏ ହେଇଛନ୍ତି, ସିଏ କହିବେ ଶୃଙ୍ଖଳା କଥା। ଦିବ୍ୟଶଙ୍କର ମିଶ୍ର ବିଷୟରେ ଆପଣ ବୋଧହୁଏ ଜାଣିଥିବେ, ଗଣମାଧ୍ୟମ କ'ଣ କ'ଣ କଳେଙ୍କେରୀ ବିଷୟରେ ବାହାର କରିଛି, ସେ ଓଡ଼ିଶା ଲୋକ ଜାଣିଛନ୍ତି, ଓଡ଼ିଶାର ଗଣମାଧ୍ୟମ ଜାଣିଛନ୍ତି। ଏବଂ ଅତନୁ ସବ୍ୟସାଚୀ ନାୟକ ଯିଏକି ନବୀନ ପଟ୍ଟନାୟକକୁ ଗାଦିଚ୍ୟୁତ କରି ମିଡ୍ ନାଇଟ୍ ଅପରେସନ୍ ଯେଉଁ ହେଇଥିଲା, ସେ ଅପରେସନର ମୁଖ୍ୟ ନାୟକ ଥିଲେ ଅତନୁ ସବ୍ୟସାଚୀ ନାୟକ। ଅତନୁ ସବ୍ୟସାଚୀ ନାୟକ ପ୍ୟାରିବାବୁଙ୍କୁ ଧରିକି ପ୍ୟାରିବାବୁ କେମିତି ମୁଖ୍ୟମନ୍ତ୍ରୀ ହେବେ ତାର ଗୋଟେ ସ୍ୱପ୍ନ ରଚିଥିଲେ ଏବଂ ଗୋଟେ ଏକାଠି କରିଥିଲେ ବିଧାୟକମାନଙ୍କୁ ଡରେଇ ଧମକେଇକି। କିନ୍ତୁ ସେ ଫସର ଫାଟିଗଲା ପରେ ଦୌଡ଼ିକି ପଳେଇଲେ ଲୁଚିବା ପାଇଁ ହାଇଦ୍ରାବାଦ। ସିଏ ପୁଣି ଏବେ ପାଣ୍ଡିଆନଙ୍କ ଗୋଡ଼ ଧରିକି ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ହାରି ଯାଇଛନ୍ତି। ମହାକାଳବାସୀ ଅତନୁ ସବ୍ୟସାଚୀ ନାୟକକୁ ସସ୍ପେଣ୍ଡ କଲେ, ମାନେ ମହାକାଳବାସୀ ଭୋଟ ଦେଲେନି, ହରେଇ ଦେଇଛନ୍ତି। ସିଏ ଏଇନେ ଭାବୁଛନ୍ତି ଯେ ମହାକାଳବାସୀରେ ଯେ ଦୁର୍ଗାବାବୁଙ୍କର ଯେଉଁ ଦବଦବା ଦେଖାଉଛନ୍ତି, ଇଏ ଆଉ ସେଠି ମହାକାଳପଡ଼ା ପଶିପାରିବିନି, ପାଟକୁରାରେ ପଶିକି ରାଜନୀତି କରିକି। କିନ୍ତୁ ପାଟକୁରାରେ ବି ତାଙ୍କର ସମ୍ଭବ ହେବ ନାହିଁ, କାହିଁକିନା ପ୍ରଥମେ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ଟିକଟ ଦେଇଥିଲେ, ସେ ବିଜୟ ମହାପାତ୍ରଙ୍କ ଦବଦବା ଏତେ ଜୋରେ ପାଟକୁରା ଆଜି ବି ଅଛି ଦବଦବା। କାଲି ଆପଣ ଦେଖିଥିବେ ଗଣମାଧ୍ୟମରେ କେଉଁ ଭଳିଆ ପାଣ୍ଡିଆନ ମୁର୍ଦାବାଦ, ଅତନୁ ସବ୍ୟସାଚୀ ମୁର୍ଦାବାଦ, କେଉଁ ଭଳିଆ ସାଧାରଣ ଲୋକଙ୍କର କଥାଟି ଆସିଛି ଲୋକଙ୍କ ପାଖକୁ। ତେଣୁ ଏବେ ଅରବିନ୍ଦ ମହାପାତ୍ରଙ୍କ ରାଜନୈତିକ ଯେଉଁ ଦୃଷ୍ଟିକୋଣରୁ କରାଗଲା, ଇଏ କୌଣସି ପ୍ରକାର ଶୋଭା ପାଉନାହିଁ। ଏହା ତାଙ୍କୁ କାଲି ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ହିରୋ କରାଗଲା। ତେଣୁ ଏ ଘଟଣା ଯିଏ ଡିସିସନ୍ ନେଉଛି ସେ ଭୁଲ। ଏବଂ ଦୁର୍ନୀତି କଥା ଯେଉଁ କହୁଛନ୍ତି, ବିରୋଧୀ ଦଳରେ କେମିତି ଦୁର୍ନୀତି ହୁଏ ତା ବି ବଟେଇବା ଦରକାର। ଆଉ ଗୋଟେ ମନ ରାନ୍ଧାରୀ କହିଲେ ଯେ କ'ଣ ଗୁଇନ୍ଦା ଖବର ଏଙ୍କୁ କୁଆଡ଼େ ଦେଉଛି। ସେ ସରକାର ଚାଲୁଛି ନବୀନ ପଟ୍ଟନାୟକ ନା ମୋହନ ମାଝୀ? ମୋହନ ମାଝୀ ଏକୁ ବି ତଦନ୍ତ କରିବା ଦରକାର ଯେ ଗୁଇନ୍ଦା ବିଭାଗ କେମିତି ନବୀନ ପଟ୍ଟନାୟକ ପ୍ରତ୍ୟେକ ସମୟରେ ଖବର ଦେଉଛି। ଏସବୁ ମିଛ କଥା ଗୁଡ଼ିକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ପ୍ରକୃତରେ ରାଜ୍ୟସଭା ଇଲେକ୍ସନ୍ ବେଳେ ବିଜୁ ଜନତା ଦଳର ଗୋଟିଏ ଲୋକ ଜିତିବାର ବ୍ୟବସ୍ଥା ଅଛି, ବିଜେପିର ଦୁଇ ଜଣ ଜିତିପାରିବେ, ଚାରିଟି ସିଟ୍ ଫାଲିଲା ଫାଙ୍କା ହେବ, ଆଉ ଗୋଟେ ସ୍ୱାଧୀନ ଲୋକ ଯାଇପାରେ କି ବ୍ୟବସାୟୀ ଲୋକ ଯାଇପାରେ କି ସାହିତ୍ୟର କି ସାମ୍ବାଦିକ କିଏ ଗୋଟେ ଯାଇପାରେ। କିନ୍ତୁ ଯେହେତୁ ଦିଲ୍ଲୀରେ ପାଣ୍ଡିଆନ ଡିଲ୍ କରିଛନ୍ତି, ଯେହେତୁ ସୁଜାତା କାର୍ତ୍ତିକେୟନ କୌଣସି ପରିସ୍ଥିତିରେ ଓଡ଼ିଶା ଲୋକ ଗ୍ରହଣ କରୁନାହାନ୍ତି, ବିଧାୟକମାନେ ଗ୍ରହଣ କରୁନାହାନ୍ତି, ନିଜେ ବି ହେଇପାରୁନାହାନ୍ତି, ସେ ରଣକୌଶଳ କରିଛନ୍ତି ଚାରିଟା ସିଟ୍ ଯାକ ବିଜେପି ଆଢ଼ୁଆଳରେ ବିଜେପି ଜିତିକି ଯାଉ, ବିଜୁ ଜନତା ଦଳ କେମିତି ମୂଳରୁ ଜିତିବନି। ତେଣୁ ସଭ୍ୟ ସଂଖ୍ୟା ସେଥିଯୋଗୁଁ କମା ଯାଉଛି। ଇଏ ଅଛନ୍ତି 50 ବିଧାୟକ ଥିଲେ, 48 କଲେ। ଏଇ ଯେଉଁ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ଏମାନେ ଇଣ୍ଡିପେଣ୍ଡେଣ୍ଟ ମେଣ୍ଟାଲିଟି ହେଲେ, ଯୁଆଡ଼େ ପାଇବେ ସିଆଡ଼େ ଭିଡ଼େଇବେ, ସିଆଡ଼େ ଭୋଟ ଦେବେ। ଇଏ ଦଳ ଭିତରେ ଥାଇକି ଦଳ ଯେତେବେଳେ ବିରୋଧୀ ଦଳ ରହିବ, ସେତେବେଳେ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ପଡ଼ିବ, ସମାଧାନ କରିବାକୁ ପଡ଼ିବ, ବୁଝେଇବା ଦରକାର। ସେ ବିଚାର ନ କରିକି ଯଦି ଏଇଭଳିଆ କରିବେ, ତାହେଲେ ଦଳ କ୍ଷତିଗ୍ରସ୍ତ ହେବ। ଏବଂ ଦଳ ଆଉ କ୍ଷତିଗ୍ରସ୍ତ କ'ଣ, ଦଳ ଏଠି ବିଜେଡ଼ି ବିଜେପି ଉପରେ ଲେବୁଲରେ ଯେହେତୁ ଡିଲ୍ ହେଇଛି, ଏଠି ରାଜ୍ୟସଭା କେମିତି ଚାରିଟି ଯାକ ସିଟ୍ ଆସିବ, ସେ ବିଧି ବ୍ୟବସ୍ଥା ଚାଲିଛି ଭିତରେ ରଣକୌଶଳ ନବୀନ ନିବାସ ଭିତରେ।